ଲାଉ ତରକାରୀ କରିବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିକି ରଖିଛି। ଏବେ ଏଥିରେ ମୁଁ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ହାଫ୍ ଚାମଚ ଜିରା ଦେଇଦେଉଛି। ତା ସହିତ ଗୋଟେ ତେଜପତ୍ର ଦେଉଛି। ଏବେ ଗୋଟେ ଶୁଖିଲା ଲଙ୍କା ପାଚିଲା, ଏବେ ଗୋଟେ କଞ୍ଚା ଲଙ୍କା ଭାଙ୍ଗିକି ଦେଇଦେଉଛି। ତା ସହିତ ଏଠି ମୁଁ ଏବେ ପିଆଜ ଦେଇଦେଉଛି। ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜ ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଉଛି। ମସଲାକୁ ଭଲ ଭାବରେ କଷି ନେଉଛି। ମସଲା ଏଠି କଷି ହେଇଗଲାଣି। ଗ୍ୟାସକୁ ଲୋ କରିଦେଉଛି। ଏବେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି। ଲଙ୍କାଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ ଆପଣ ନିଜ ପସନ୍ଦ ଅନୁସାରେ ଦେଇପାରିବେ। ତା ସହିତ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ଅଳ୍ପ ଟିକେ, ସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲା ଶୁଖିଲା ହେଇଗଲାଣି। ଏବେ କାଟିକି ରଖିଥିବା ଏମିତି ଛୋଟ ଛୋଟ କାଟି ଦେଇଛି, ଗୋଟେ ଛୋଟ ଟମାଟୋ ଦେଇଦେଉଛି। ଟମାଟୋକୁ ଟିକେ ସିଝିବା ପାଇଁ ମୁଁ ଏଠି ଗୋଟେ ମିନିଟ୍ କଭର କରିଦେଉଛି। ଟମାଟୋ ସିଝି ଯାଇଛି। ଏବେ ମୁଁ ଧୋଇକି ରଖିଥିବା ଏମିତି ଛୋଟ ଛୋଟ କାଟିକି ରଖିଥିବା ଲାଉକୁ ଦେଇଦେଉଛି।
ଏବେ ଏଥିରେ ମୁଁ ଲୁଣ ଦେଇଦେଉଛି। ଲୁଣକୁ ଭଲ ଭାବରେ ମିଶାଇ ଦେଇକି ୟାକୁ କଭର୍ କରିଦେଉଛି। ଦେଖନ୍ତୁ, 4-5 ମିନିଟ୍ ପରେ କାଢ଼ିକି ଦେଖିଲାକୁ ଏମିତି ଲାଉରୁ ପାଣି ବାହାରିଛି। ଏ ପାଣିକୁ ମୁଁ ଗ୍ୟାସକୁ ହାଇ କରିଦେଇକି ପାଣିକୁ ଟିକେ ମାରି ଦେଉଛି। ଲାଉରୁ ପାଣି ମରିଯାଇଛି, ଲାଉ ମଧ୍ୟ ଅଧା ସିଝି ଯାଇଛି। ଏବେ ଏଠି ଆଉ ଅଳ୍ପ ଟିକେ ପାଣି ଦେଉଛି। ଲାଉକୁ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଉଛି। ଆଉ 5ରୁ 7 ମିନିଟ୍ ଫୁଟିଲା ପରେ ମୁଁ କାଢ଼ିକି ଦେଖୁଛି। ଲାଉ ଆମର ସିଝିଗଲାଣି, ତରକାରୀ ହେଇଯାଇଛି। ତେଜପତ୍ରକୁ କାଢ଼ି ନେଉଛି ଏଠି। ତାପରେ ମୁଁ ଏଠି କିଛି କଟା ଧନିଆ ପତ୍ର ଦେଇଦେଉଛି, ଭଲ ଭାବରେ ମିଶାଇ ଦେଉଛି। ଅଳ୍ପ ଟିକେ ସମୟକୁ ଘୋଡ଼େଇ ନେଉଛି। ଲାଉ ତରକାରୀ ଆମର ହେଇଗଲାଣି। ମୁଁ ଏବେ ପ୍ଲେଟକୁ କାଢ଼ି ନେଉଛି। ଦେଖନ୍ତୁ, ଲାଉ ତରକାରୀ ଆମର ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।